ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କସ୍ବର।
ସମାଜରଦୃଷ୍ଟି ପରିବର୍ତ୍ତନ ହେଲେ ଶିଶୁକନ୍ୟାଙ୍କସୁରକ୍ଷା ବାତାବରଣସୃଷ୍ଟି ହୋଇପାରିବ। ଗୁଣୁପୁର ଜିଆଇଟି ବିଶ୍ୱବିଦ୍ୟାଳୟର ଜାତୀୟ ସେବା ଯୋଜନା ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଜାତୀୟ ଶିଶୁକନ୍ୟା ଦିବସ ପାଳିତ ହୋଇଥିଲା। ବିଶ୍ୱବିଦ୍ୟାଳୟର Dean Academics Doctor A.V.A.L. Sharma, Deputy Registrar Shibaprasad Tripathi, ପରୀକ୍ଷା ନିରୀକ୍ଷକ ଡକ୍ଟର ପି ବିଜୟ କୁମାର ପ୍ରମୁଖ ଯୋଗଦେଇ ଶିଶୁକନ୍ୟାଙ୍କ ଅଧିକାର, ସୁବିଧା ଏବଂ ଯୋଜନା ନିମନ୍ତେ ଜନସଚେତନତା ଆବଶ୍ୟକ ରହିଥିବା କହିବା ସହ କେନ୍ଦ୍ର ସରକାରଙ୍କର ବାଲ୍ୟ ବିବାହ ନିରୋଧକ ଆଇନ, ଭ୍ରୂଣ ହତ୍ୟା ନିରୋଧକ ଆଇନ, ଲିଙ୍ଗ ନିରୂପଣ ନିରୋଧକ ଆଇନ ଭଳି ଅନେକ ନିୟମ ଏବଂ ତତ୍ସମ୍ପର୍କୀୟ ସମନ୍ୱିତ ଶିଶୁ ସୁରକ୍ଷା ଏବଂ ଶିଶୁ ବିଭାଗ ଭଳି ଅନେକ ଯୋଜନା ରହିଥିବା ବେଳେ ଦେଶରେ କନ୍ୟାମାନଙ୍କ ପ୍ରତି ଅତ୍ୟାଚାର ବୃଦ୍ଧି ପାଇବାରେ ଲାଗିଛି ବୋଲି ସେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପିକା ସୁମନ ମିଶ୍ର, ପ୍ରତିଭା କର, ଜାତୀୟ ଯୋଜନାର ଆବାହକ ଡକ୍ଟର ପ୍ରେମାଂଶୁ ଶେଖର ରଥ, ଡକ୍ଟର ଜ୍ୟୋତିମୟ ମିଶ୍ର, ପ୍ରଫେସର ଦେବାଶିଷ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବିଶ୍ୱବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କସ୍ବର।